ନିର୍ବାଚନ ପାଇଁ ସମସ୍ତେ ସେ ତରିବାକୁ ଚାହୁଁଛନ୍ତି। ଆଗରୁ ବି କିଛି ଏମିତି ସିନେମା ହେଇଛି, ଯେଉଁଟାକି କୌଣସି ଏକ ଦଳ ତରଫରୁ ହେଇଥିଲା ଭଳିଆ ଲାଗିବ, ଏଇଟା ଏଇ ଦଳର କି ଅମକ ଦଳର ପ୍ରଚାର ପାଇଁ କି। ମୁଁ କହିବି ଏଇଟା ସେମିତି କୌଣସି ଦଳକୁ ବିଶେଷ କରି ଦେଖେଇକି ଲୋକଙ୍କୁ, ଭୋଟରଙ୍କୁ ପ୍ରଭାବିତ କରିବାଲା ଭଳିଆ ସିନେମା ନୁହଁ। ଏଇଟା ହେଉଛି ଗୋଟେ ମୌଳିକ କାହାଣୀ ଯେ ଅଜୟ ମହାପାତ୍ର ନିଜେ ଲେଖିଛନ୍ତି, "ଭୋଟ" ଗପ। ସେ ଗପଟାକୁ ମଞ୍ଚରେ ବି ବହୁତ ବହୁତ ଥର ତାକୁ ପ୍ରଦର୍ଶିତ ହେଇଛି, ଉଚ୍ଚ ପ୍ରଶଂସିତ ବି ହେଇଛି। ତ ଇଏ ହେଲା ଭୋଟରମାନଙ୍କୁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଆଉ ଇଏ ଗୋଟେ ବୋଧହୁଏ କୁହାଯିବ, ସମସ୍ତେ କହନ୍ତି କ'ଣ କ'ଣ ସବୁ ପ୍ରଥମ, ଏଥିରେ କିଛି ପ୍ରଥମ ନାହିଁ। ଥିଏଟର ପିଲାମାନେ ଯେଉଁମାନେ ଯାହା ପାଇଁ ଦରକାର, ଅଭିନୟ ଜାଣିଥିବା ପିଲାମାନେ ଅଭିନୟ କରିଛନ୍ତି। ଜଣେ ଲେଖିଥିବା ସାହିତ୍ୟିକଙ୍କର ବହିକୁ ସିନେମା କରାଯାଇଛି। ଆମର ଏଠି ସୂର୍ଯ୍ୟ ମହାନ୍ତିଙ୍କର ଗୋଟେ ମୁକ୍ତି ଥିଏଟର ଗ୍ରୁପ୍ ବହୁତ ପୁରୁଣା, ସେ NSDଆନୁ ତ ଗୋଟେ ନାଟ୍ୟ ଗୁରୁ ହିସାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଅଛି। ତାଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଥିଏଟର ଯେଉଁମାନେ କରିଛନ୍ତି ଆଉ ରବୀନ୍ଦ୍ର ମଣ୍ଡପରେ, ଓଡ଼ିଶା ବାହାରେ ବହୁତ ଉଚ୍ଚ ପ୍ରଶଂସିତ ହେଇଛନ୍ତି, ସେଇ କଳାକାରମାନଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ। ତା ଭିତରେ ଆମେ କିଛି କିଛି ଛୋଟ ମୋଟ କିଛି ଚରିତ୍ରରେ ଅଛୁ, କିନ୍ତୁ ମୁଖ୍ୟତଃ ଦେଖିଲେ ସେମାନେ ଯେତେବେଳେ ଗପଟା ପଢ଼ିଲେ, ସମସ୍ତେ ନିଜ ନିଜେ ଦେଖିକି କହିଲେ ଏଇଟା ବଢ଼ିଆ ହେଇଛି, ସିନେମା କଲେ ହୁଅନ୍ତା। ସିନେମା କରିବା ପାଇଁ ମନସ୍ଥ କଲେ। ଆଉ ଅଭିନୟ କରିବା ସହିତ କାହାର ଅଲଗା ସବୁ କିଛି ବି ବୃତ୍ତି ଅଛି, ସମସ୍ତେ ପକେଟରୁ କିଛି କିଛି ଦେଇ ସିନେମାଟି କଲେ। କିନ୍ତୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଡିଷ୍ଟ୍ରିବ୍ୟୁଟର, ଏକ୍ଜିବିଟର, ଏହା ସହିତ ପୂର୍ବରୁ ଦରକାର ଜଣେ ପ୍ରଯୋଜକ। ତ ଏ ସିନେମାରେ ପ୍ରଯୋଜକ କହିଲେ ସବୁ ମିଳିମିଶି ଶେଷକୁ ଅତୀଶ ରାଉତ ଆସି ବାକି ଲୋକଲୋଚନଙ୍କ ପାଖରେ ଯେଉଁ ପହଞ୍ଚାଇବା ପାଇଁ ସିଏ କମ୍ୟୁନିକେସନ୍ ବ୍ରିଜ୍, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସିଏ କାନ୍ଧ ଲଗେଇଲେ କହିଲେ ଠିକ୍ ହେବ। ସିଏ ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆସୁଛନ୍ତି। 23 ତାରିଖରେ ସିନେମା ରିଲିଜ୍। ଆଉ ଏଇ ସିନେମାର ଯିଏ ସିନେମାଟୋଗ୍ରାଫର, ସିଏ କେରଲା ଷ୍ଟୋରି ତାର, ଯେଉଁଟାକି ବହୁତ ଆମେ ଦେଶରେ ଲୋକ ପସନ୍ଦ କରିଛନ୍ତି, ତାର ସିନେମାଟୋଗ୍ରାଫର। ଯିଏ ଏଡ଼ିଟର, ସିଏ ଭାରତବର୍ଷର ଖ୍ୟାତି ଅର୍ଜନ କରିଥିବା ରବି ପଟ୍ଟନାୟକ, ଯାହାଙ୍କୁ ଜୟଦେବ ପୁରସ୍କାର ମିଳିଥିଲା, ସିଏ ଏଡ଼ିଟର। ଆଉ ସବୁ ଗୀତ କହିଲେ ବିକାଶ ଦାସ, ଯାହାର ସଙ୍ଗୀତ ଯାଦୁ ସମସ୍ତେ ଜାଣନ୍ତି, ତାଙ୍କର ଗୀତ। ଆଉ ଗୋଟେ ଗାଁ ଭୋଟ କହିଲେ ତ ବ୍ୟାପକ କଥାଟା, ତାକୁ ଛୋଟରେ ଆମେ ଗୋଟେ ଗାଁରେ ଗାଁରୁ ଯାଇଛି କି ଗାଁ ପରିବାର, ତ ପରିବାର ଭିତରେ ଯେତେ ଜଣ ଗାଁରେ ରୁହନ୍ତି, ଯେତେ ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ଗୋଟେ ଗୋଟେ ଭୋଟର। ସେଇଟା କ'ଣ ପ୍ରଭାବ ପକାଉଛି ଏଇଥିରୁ, ସେଇଟା ହେଉଛି ଲୋକଙ୍କୁ ଗୋଟେ ସନ୍ଦେଶ ଭଳିଆ। ଆଉ ନିବେଦନ କରିବି, ଏ ସିନେମାଟା ନିଶ୍ଚୟ ଦେଖିବେ।
ଗାଁ ଭୋଟକୁ ଯେମିତି କହିଲେ କି ଗୋଟେ ଆମେ ଦର୍ଶାଇବା ପାଇଁ ଚାହିଁଛୁ, ଏଥିରେ ହରରଥଙ୍କୁ ଲୋକ କୋଉ ଚରିତ୍ରରେ ଦେଖିବାକୁ?
ଭୋଟ ମାନେ ଯାହାର 18 ବର୍ଷରୁ ବୟସ ଅଧିକା ହେଇଛି, ସମସ୍ତେ ଭୋଟର। ଯାହାର ହେଇନି, ସେମାନେ ବି ଜାଣିବା ଦରକାର, ଭୋଟ ପାଇଁ ପାଠ ପଢ଼ିବା ଦରକାର। ତ ଭୋଟ ଭିତରେ ସବୁ ଗ୍ରାମବାସୀ ଗୋଟେ ଗୋଟେ ଭୋଟର। ଏଇ ସିନେମାର ମୁଖ୍ୟ କଥାଟା ହେଲା, ଯେତେ ଚରିତ୍ର ଦେଖୁଛନ୍ତି ନା, ସମସ୍ତେ ଗୋଟେ ଗୋଟେ ଗ୍ରାମବାସୀ। ତ ମୁଁ ସେମିତି ଏକ ଗ୍ରାମବାସୀ, ଯୁବ ନେତା କୁହାଯାଉ, ଯାହାର ଆଗକୁ ନେତା ହେବାର ଅଭିପ୍ରାୟ ଅଛି। ତ ସେମିତି ଗୋଟେ କାହାଣୀକୁ ନେଇକି ଗତିଶୀଳ ନିଶ୍ଚୟ। ହଁ, ଏଇଟା କହିବି ମୁଁ କି ଯେଉଁ ଅନୁସାରେ ସମସ୍ତ ମୁଖବନ୍ଧ ଗୁଡ଼ା ବଢ଼ିଆ ହେଇଥାଏ, ଭିତରକୁ ଗଲାବେଳେ ବୋଧେ ଦୁର୍ବଳ ଥାଏ। ଆର ମୁଖବନ୍ଧ ମୋତେ କାହିଁ ସେତେ ଭଲ ଲାଗୁନି, କିନ୍ତୁ ଭିତରକୁ ଗଲେ ଭଲ ଅଛି। କାହିଁକି ନା ଯେଉଁ ନିଜେ ସିନେମାଟାକୁ କରିବା ଚକରରେ ଆଉ ଅଙ୍କ ଦୁର୍ବଳ, ବାକି ଗୁଡ଼ାକୁ ରଙ୍ଗ ମାରିବା ପାଇଁ। ତ ବାକି ସବୁ ଦର୍ଶକ ଜନତା ଜନାର୍ଦ୍ଦନ ରଙ୍ଗ ମାରିବେ, କାନକୁ କାନ କଥା ପହଞ୍ଚେଇକି ଲୋକଙ୍କ ପାଖରେ ପହଞ୍ଚେଇବେ, ହଲ୍କୁ ଟାଣି ଆଣିବେ, ଏଇ ବିଶ୍ୱାସ।
ଭୋଟ ଦେଖି ଲୋକମାନେ କ'ଣ ସଚେତନ ହେବେ ଫିଲ୍ମ ମାଧ୍ୟମରେ?
ହେଲମେଟ୍ ପିନ୍ଧ କହିଲେ କ'ଣ ସଚେତନ ହେଉଛେ କହୁଛେ, କେହି ହେଉନି ଆମେ। ତାପରେ ପୁଣି ଫାଇନ୍ ଦିଆହେଉଛି, ଏପଟେ ଯିବ ସେପଟେ ଯିବ, ହେଉନି। ସଚେତନ ଯିଏ ହେବା କଥା ସିଏ ବଳେ ହେବେନି। ସେଇ 500 ନେଇକିରି ହେବୁ କି କେତେ ନେଇକି ସେ ଚାଲିଛି ଏବେ ଯାଏଁ। ଆଉ ଯାଏଁ ନୋଟା ଆସିଲାଣି, ତାର ବି ବ୍ୟବହାର ବି ବହୁତ କମ୍ ଜାଣିନାହାନ୍ତି। ତ କମ୍ ସେ କମ୍ ଜାଣିବେ ଏମିତି ଏମିତି ହେଉଛି, ନିଜକୁ ନିଜେ ଘଟଣା ସହିତ ତୁଳନା କରିବେ, ଆମ ଗାଁରେ କେତେ ହେଉଛି, ଆମ ପରିବାରରେ କେତେ ହେଉଛି, ଭୋଟକୁ ନେଇକି ପରିବାର ଭିତରେ କ'ଣ କ'ଣ, ଭାଇ ଭାଇ, ବାପା ପୁଅ, ଏଇ ସାଙ୍ଗସାଥି, ଏଇସବୁ ସମ୍ପର୍କରେ କ'ଣ, ଗୋଟେ ସାଧାରଣ ଜିନିଷ ଭୋଟ ପାଇଁ ଏତେ ବର୍ଷର ସମ୍ପର୍କ ଭିତରେ କ'ଣ କ'ଣ ସବୁ ଘଟଣା ଦୁର୍ଘଟଣା ଘଟୁଛି, ସେଇ କଥା ଆଉ।